ଚଳିତ ବର୍ଷର ବନ୍ୟା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ବନ୍ୟା ପାଣିରେ ନଷ୍ଟ ହୋଇଛି ଶହ ଶହ ହେକ୍ଟର ଧାନ ଫସଲ। ଏବେ ବି ଅନେକ ଚାଷ ଜମି ଜଳମଗ୍ନ ରହିଥିବା ବେଳେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ବେଗୁନିଆ ବ୍ଲକର ସାରୁଅ, ବାଘମାରୀ, ଗଁପୁର, ପୋଡ଼ାଡିହ ଆଦି ଅନେକ ଗାଁର ଶହ ଶହ ହେକ୍ଟର ଧାନ ଫସଲ ବନ୍ୟା ପାଣିରେ ନଷ୍ଟ ହୋଇଯାଇଛି। ବନ୍ୟା ପାଣି ଛାଡ଼ିବା ପରେ ଚାଷୀ ପୁଣି ଲାଗିପଡ଼ିଛି ତାର ଉଜୁଡ଼ା ଫସଲ ସଜାଡ଼ିବାକୁ, ହେଲେ ଭରସା ପାଉନାହିଁ। ବନ୍ୟା ପାଣି ସମ୍ପୂର୍ଣ୍ଣ ଛାଡ଼ିଲେ କ୍ଷୟକ୍ଷତି ଆକଳନ କରାଯାଇ ଆବଶ୍ୟକ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ ଏବଂ କୃଷି ଅଧିକାରୀ।
2 ଏକର ଜମି ଭାଗ ଭୁଗା ଧରିକି ଆଜ୍ଞା ଚଳୁଛି। ଏଇ ମାସକ ଭିତରେ 20,000 ଟଙ୍କା ସୁଧକୁ ଆଣିକି ବିଲବାଡ଼ିରେ ଲଗେଇଥିଲି। ଆଉ ଦୁର୍ଭାଗ୍ୟବଶତଃ ଏଇ ନଈ ବଢ଼ି କ୍ଷୟକ୍ଷତି କରିକି ସବୁ ଧୋଇ ମରୁଡ଼ି ପୁରା କରିଦେଲା।
ବନ୍ୟା ପରେ ଆଜ୍ଞା ସବୁ ମୋର ଧୋଇଗଲା। ଆଉ ସରକାରୀ ତରଫରୁ କିଛିଟା ଯଦି ମୋତେ ସହାୟତା ମିଳନ୍ତା, ତାହେଲେ ମୁଁ ଏଇ ବନ୍ୟାରୁ କିଛିଟା ବଞ୍ଚିତ ହୁଅନ୍ତି।
ପ୍ରଥମେ ଆମେ 5ଟି ପଞ୍ଚାୟତର 1349 ହେକ୍ଟର ରିପୋର୍ଟ ଦେଇଥିଲୁ, କିନ୍ତୁ ତା ପରଦିନ ଆମେ ଦେଖିବାକୁ ପାଇଲୁ ଆଉ ଗୋଟିଏ ପଞ୍ଚାୟତର ଆହୁରି 49 ହେକ୍ଟର, 59 ହେକ୍ଟର ହେଇଛି। ତେଣୁ ଟୋଟାଲ 1349 ସହିତ 59, 1408 ହେକ୍ଟର ବର୍ତ୍ତମାନ ଆମେ ରିପୋର୍ଟିଂ କରିଛୁ।